କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ବିରୂପା ନଦୀ ବାଲିଘାଟ ପାଇଁ ହୋଇଥିବା ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାରୁ ପ୍ରକାଶ ଏହିକି ଯେ ଟାଙ୍ଗୀ ବ୍ଲକର ବିରୂପା ନଦୀ ବାଲିଘାଟ ନିଲାମ ପ୍ରକ୍ରିୟାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ବଢ଼ିଯାଇଥିଲା କି ଏହା ହତ୍ୟାକାଣ୍ଡର ରୂପ ନେଇଥିଲା। ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟିକିରା ଅଞ୍ଚଳର ବିଜ୍ଞାନ ଭୂଷଣ ମହାନ୍ତି ଓ ସାଙ୍ଗ ଦୀପକ ବେହେରା ଟାଙ୍ଗୀ ଗୋବିନ୍ଦପୁର ଛକରେ ଏକ ଜଳଖିଆ ଦୋକାନରେ ବସିଥିବା ବେଳେ ଜରିପଡ଼ା ପଞ୍ଚାୟତର ସୁଶାନ୍ତ ବେହେରା ଓରଫ ମିଟୁ, ବୟସ 40 ବର୍ଷ, ଓ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ସୁଖଦେବପୁର ଗ୍ରାମର ଦୀପୁଆ ରାଉତ, ବୟସ 20 ବର୍ଷଙ୍କ ସହ କିଛି ସହଯୋଗୀଙ୍କ ସହିତ ମିଶି ଆକ୍ରମଣ କରିଥିଲେ। ଏଥିରେ ବିଜ୍ଞାନ ଭୂଷଣ ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଓ ଦୀପକ ବେହେରା ଗୁରୁତର ଆହତ ହୋଇ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବିଜୟଙ୍କ ସହାୟତାରେ ଏହି ମୁଖ୍ୟ ଅଭିଯୁକ୍ତ ମିଟୁ ଓ ଦୀପକ ବେହେରାଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ଦୁଇ ଜଣଙ୍କୁ ଚୌଦ୍ୱାର କେନ୍ଦ୍ରୀୟ କାରାଗାରକୁ ପଠାଇ ଦିଆଯାଇଛି। ଏହି ହତ୍ୟାକାଣ୍ଡକୁ ନେଇ ଏବେ ଟାଙ୍ଗୀ ସାଲେପୁର ରାଜନୀତି ସରଗରମ ହୋଇଉଠିଛି। ଏହି ଅଭିଯୁକ୍ତମାନଙ୍କ ରାଜନୈତିକ ଦଳ ସହିତ ସମ୍ପୃକ୍ତି ଅଛି ବୋଲି ଚର୍ଚ୍ଚା ହେଉଛି। ଏବେ ଟାଙ୍ଗୀ ଅଞ୍ଚଳରେ ବାଲି ମାଫିଆଙ୍କ ଗୁଣ୍ଡାରାଜ ବଢ଼ିଯାଇଛି ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। ଏହାକୁ ରୋକିବାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ବାରମ୍ବାର ବାଲି ଚୋରା ଚାଲାଣ ହେଉଛି ଓ ଖବର ପ୍ରସାରଣ ହେଉଛି, କିନ୍ତୁ ପ୍ରଶାସନ ଚୁପ୍। କେଉଁଠି ନା କେଉଁଠି ପ୍ରଶାସନ କାହାର ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନେଉନି ଏହି ବାଲି ମାଫିଆଙ୍କ ବିରୋଧରେ। ସେଥିପାଇଁ ଏମାନେ ବେଫିକର ହୋଇ ଏଭଳି ଘଟଣା ସବୁ ଘଟାଉଛନ୍ତି। ଦେଖାଯାଉ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଏ ବିଷୟରେ। ଏବେ ଶାସନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏହି ଘଟଣାକୁ ନେଇ ସମସ୍ତ ଅପରାଧୀକୁ ଗିରଫ କରିବା, ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ ଟାଙ୍ଗୀ ବ୍ଲକ ସିପିଆଇଏମ୍ ପକ୍ଷରୁ ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିବା ସହିତ ରାଜନୈତିକ ଉଷ୍ମତା ବଢ଼ିଯାଇଛି।
ଏବଂ ଚୋରା କାରବାର ମଧ୍ୟ ଚାଲିଛି। ସେ ଗଞ୍ଜେଇ କଥା କୁହାଯାଉ, ମଦ କଥା କୁହାଯାଉ ଏବଂ ଅନେକ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏଠି ଆପଣ ଯଦି ଖବର ନେବେ, ତାହେଲେ ଚୋରା ଡିପୋମାନଙ୍କରେ ଏବଂ ସିଧା ସିଧା ଭାବରେ ତାଙ୍କର ଏଜେଣ୍ଟମାନେ କମ୍ପାନୀମାନଙ୍କୁ, ଛୋଟ ବଡ଼ ବିଜନେସ୍ ବ୍ୟବସାୟ କରୁଥିବା ଲୋକମାନଙ୍କୁ ମଧ୍ୟ ଧମକାଯାଉଛି। ରାଜନୀତିକ ଇଚ୍ଛାଶକ୍ତି ରହିଛି ତା ଦେହରେ ଏବଂ ରାଜନୈତିକ ସମର୍ଥନ ରହିଛି। ପୁରାପୁରି ଭାବରେ ପୁଲିସ, ରାଜନୈତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଇଏ କେସ୍ ଖାଲି ଗୋଟିଏ କେସ୍ ନୁହେଁ ଗୋବିନ୍ଦପୁରର, ୟାକୁ ନେଇକି ଅନେକ କେସ୍ ଘଟିବା ପାଇଁ ଯାଉଛି। ପୋଲିସ ସଚେତନ ହେଉ, ପ୍ରଶାସନ ସଚେତନ ହେଉ। ଏବଂ ଏ ଯେଉଁ ଘଟଣା ଘଟିଛି, ଇଏ ଗୋଟେ ସାଧାରଣ ଘଟଣା ନୁହେଁ, କେବଳ ଗୋଟିଏ ମର୍ଡ଼ର କେସ୍ ନୁହେଁ ବା ଗୋଟିଏ ଇଞ୍ଜର୍ଡ଼ ହେଇନାହାନ୍ତି। ଇଏ କେସ୍କୁ ଯଦି ପୁରା ଖୋଳତାଡ଼ କରାଯିବ, ଅନେକ କଥା, ଅନେକ ତଥ୍ୟ ବାହାରିବ।
କ'ଣ କହିବେ, ବର୍ତ୍ତମାନ ଆଙ୍କ ସହିତ ଆଉ ଯେଉଁମାନେ ଲିଙ୍କ ଥିଲେ, ସେ ଶୁଣାଯାଉଛି ଘଟଣାସ୍ଥଳକୁ ମଧ୍ୟ 8ରୁ 9 ଜଣ ଲୋକ ଯାଇଥିଲେ ସ୍କର୍ପିଓ ଗାଡ଼ି, କିନ୍ତୁ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ, ଆଉ ଅନ୍ୟମାନେ?
ଇଏ ଗିରଫଦାରୀ ମୋତେ ହାସ୍ୟାସ୍ପଦ ଭଳିଆ ଲାଗୁଛି। ଯେଉଁଦିନ ମର୍ଡ଼ର କରାଯାଉଛି, ସେଇଦିନ ରାତିରେ ସେଇଦିନ ପୋଲିସ ଧରିକି ନେଇଯାଉଛି ଏବଂ ଅନ୍ୟମାନଙ୍କୁ ପଳାଇ ଯାଉଛନ୍ତି, ସେ କଥା ନୁହେଁ। ଇଏ ଗୋଟିଏ ପୋଲିସ ଅପରାଧୀମାନଙ୍କ ସାଙ୍ଗରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତାଙ୍କର ସାଲିସ ଚାଲିଛି ଏବଂ ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟ ଆସାମୀକି ଧରେଇ ଦେଲା ପରେ ଏ କେସ୍କୁ କେମିତି ବୁଲେଇକି ଦିଆଯିବ, କିନ୍ତୁ ପୋଲିସକୁ କେମିତି ଫଲ୍ସ କେସ୍ କରାଯିବ, ସେଥିପାଇଁ ଇଏ ଗୋଟେ ଯୋଜନା ପୋଲିସର। ଏଥିରେ କିଛି ବଡ଼ କଥା ବୋଲି ମୁଁ ଭାବୁନାହିଁ।
ହାପି ଯିଏ ମଲା, ତା ସ୍ତ୍ରୀ ମଧ୍ୟ ଅଭିଯୋଗ କରୁଛି ଯେ ସେଣ୍ଡ ମାଷ୍ଟର ଜଣେ ଶିକ୍ଷକ ତା ଦେହରେ ସମ୍ପୃକ୍ତ ଅଛି, କିନ୍ତୁ ପୋଲିସ ତାକୁ ଏପର୍ଯ୍ୟନ୍ତ ଧରୁନାହିଁ, ସେ ଖୁଲମ ଖୋଲା ବୁଲୁଛି।
ଦେଖନ୍ତୁ, ତାଙ୍କ ପରିବାର ପ୍ରତି ମୋର ସମ୍ବେଦନା ରହିଛି ଏବଂ ସିଏ ଯାହା କହୁଛନ୍ତି, ତାଙ୍କର ମିସେସ୍ ଯାହା କହୁଛନ୍ତି ନିଶ୍ଚିତ ସତ୍ୟ କଥା ଏବଂ ସିଏ ଏକୁଟିଆ କହୁନାହାନ୍ତି। ଏ ଅଞ୍ଚଳରେ ଯାହାକୁ ପଚାରିବେ, ସାଧାରଣ ଲୋକଙ୍କୁ ପଚାରିବେ, ସେମାନେ ଆପଣଙ୍କୁ କହିଦେବେ ଯେ ସେଣ୍ଡ ମାଷ୍ଟର ହୁଅନ୍ତୁ ବା ଯେଉଁମାନଙ୍କ ନାଁ ଏଫଆଇଆର୍ରେ ଲେଖା ହେଇଛି, ସମସ୍ତେ ସିଧା ସିଧା ଭାବରେ ସମ୍ପୃକ୍ତ ଅଛନ୍ତି। ଏବଂ ମୁଁ ପୁଣି ଥରେ କହିବି, ଏଥିରେ ପୁଲିସ ଏବଂ ରାଜନୈତିକ ଶାସକ ଦଳର ନେତାମାନେ ଇନଭଲ୍ଭ ଅଛନ୍ତି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।